କଂଗ୍ରେସ ଆଉ ବିଜେପି ପରେ ବିଜେଡିର ନୂଆପଡ଼ା ଯୋଦ୍ଧା ଘୋଷଣା। ପୂର୍ବତନ ଅତାବିରା ଏମ୍ଏଲ୍ଏ ସ୍ନେହାଙ୍ଗିନୀଙ୍କୁ ପ୍ରାର୍ଥୀ ଘୋଷଣା କଲେ ସଭାପତି ନବୀନ। ସେପଟେ କାଲି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ସ୍ନେହାଙ୍ଗିନୀଙ୍କୁ ନୂଆପଡ଼ା ଟିକେଟ୍ ପରେ ସୋସିଆଲ ମିଡିଆରେ ଶ୍ରୀମୟୀଙ୍କର ତେର୍ଛା ବାଣ। କହିଲେ, ପ୍ରମାଣିତ ହେଲା କହ୍ନେଇଙ୍କର ଦିଲ୍ଲୀ ଡିଲ୍। କୋର୍ ଟିମ୍ ଦେଇଥିବା ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ଅଣଦେଖା, ଜିଲ୍ଲା ବାହାରର ପରାଜିତ ନେତ୍ରୀ କହି ଚିଗୁଲେଇଲେ ଶ୍ରୀମୟୀ। ଏସ୍ଆଇ ଚାକିରି ସ୍କାମ୍ରେ ଚାଞ୍ଚଲ୍ୟକର ଖୁଲାସା। 114 ନୁହେଁ, 300 ପୋଷ୍ଟ ବିକ୍ରି ପାଇଁ ସରିଥିଲା ଡିଲ୍। ବସ୍ ବାଦ ସାର୍ଟିଫିକେଟ୍ ଦେଇ ଟ୍ରେନ୍ରେ ଯାଇଥିବା 186 ଆଶାୟୀଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। ଏଣେ ହାଇକୋର୍ଟରେ ଶଙ୍କର ପୃଷ୍ଟିର ଆଗୁଆ ଜାମିନ ଆବେଦନ। ରୋଷଣୀ କରି ଆସିଲେ, ଶିଶୁପାଳ ହୋଇ ଫେରିଲେ। ହାତ ଧରିବାକୁ ଆସି କଂଗ୍ରେସ ଭବନ ବାହାରେ ହଟହଟା ଯାତ୍ରାବାରିକ ନାଣ୍ଡୁ ବାବୁ। କ୍ରିମିନାଲ ବ୍ୟାକଗ୍ରାଉଣ୍ଡର କହି ଦ୍ୱାର ବନ୍ଦ କରିଦେଲା ଦଳ। ନାଣ୍ଡୁଙ୍କ ପଛରେ କେଉଁ ଭକ୍ତ ବିରୋଧୀ ଗୋଷ୍ଠୀ, ଚର୍ଚ୍ଚା।